ଭାରତୀୟ ସ୍ଥଳସେନାର ଯୁଦ୍ଧ ପୋଷାକ ବିକ୍ରି କରିବା ମହଙ୍ଗା ପଡ଼ିଛି। ବ୍ରହ୍ମପୁରର ଜଣେ ବ୍ୟବସାୟୀ ସେନାଙ୍କ ପୋଷାକ ବିକ୍ରି କରିବା ଅଭିଯୋଗରେ ଗିରଫ ହୋଇଛନ୍ତି। ରାମବାବୁ ଡାଙ୍ଗି ନାମକ ଜଣେ ଯବାନ ସେନାଙ୍କ ପୋଷାକ ବିକ୍ରି ହେଉଥିବା ଦେଖି ମିଲିଟାରୀ ଇଣ୍ଟେଲିଜେନ୍ସ ୟୁନିଟକୁ ଖବର ଦେଇଥିଲେ। ପରେ ପୋଲିସ ଦୋକାନରେ ପଶି 488 ମିଟର କପଡ଼ା ଜବତ କରିଛି। ଜବତ କପଡ଼ାର ମୂଲ୍ୟ 1,20,000 ବୋଲି ସୂଚନା ମିଳିଛି। ଦୀର୍ଘ 10 ବର୍ଷରୁ ଅଧିକ ଦିନ ହେଲାଣି ଏହି ଦୋକାନରେ ବିଭିନ୍ନ ବିଦ୍ୟାଳୟ ଓ ସେନା ବାହିନୀର ପୋଷାକ ବିକ୍ରି ହେଉଥିଲା। ତେବେ ପୋଲିସ ସବୁ ପୋଷାକ ଜବତ କରି ତଦନ୍ତ ଆରମ୍ଭ କରିଛି।
ଆର୍ମିରେ ମିଲିଟାରୀ ଇଣ୍ଟେଲିଜେନ୍ସ ଆମକୁ ଗୋଟେ ଖବର ଦେଇଥିଲେ, ଗୋଟେ ଦୋକାନରେ ଆର୍ମି ୟୁନିଫର୍ମ, ଯେଉଁଟାକି ନୂଆ କମ୍ବାଟ୍ ୟୁନିଫର୍ମ 2022 ମସିହାରେ ଜାନୁଆରୀ 15 ତାରିଖରୁ ଲାଗୁ ହେଇଛି। ସେ ଲାଗୁ ହେଇଛି କ'ଣ ପାଇଁ? ପୁରୁଣା ୟୁନିଫର୍ମ ବହୁତ ଲୋକକୁ ବହୁତ ପରିମାଣରେ ମିସୟୁଜ୍ ହେଉଛି ଆଉ ମାର୍କେଟରେ ବିକା ହେଉଛି ବୋଲି କାରଣରେ ଏଇଟା ଲାଗୁ ହେଇଥିଲା। ସୋ ତାକୁ ରୋକିବା ପାଇଁ ନୂଆ ଆର୍ମି ୟୁନିଫର୍ମ ଆସିଛି। ତା ସାଙ୍ଗେ ଗୋଟେ ଆଇନ ବି ଆସିଛି, ଗୋଟେ ଲା ବି ଆସିଛି that army canteen ଛାଡ଼ିକି ଆଉ କିଏ ବି ଏଇଟା ବିକିପାରିବେ ନାହିଁ ବୋଲି ଆଇନ ମଧ୍ୟ ଅଛି। ସେଟା ଏମାନେ ଜାଣିନଥିଲେ। ଏମାନେ କୋଲକାତାରୁ ଆଣିକି ବିକିଛନ୍ତି, କୋଲକାତା ପାର୍ଟି ଲୁଧିଆନାରୁ ଆଣିଛନ୍ତି ବୋଲି ଆମକୁ ପାଖରେ ଖବର ଅଛି। ଏଇଟା ଗୋଟେ ଏଫଆଇଆର୍ ହେଇଛି, 420 ଆଉ କପିରାଇଟ୍ ଆକ୍ଟ ସେକ୍ସନରେ ଏଫଆଇଆର୍ ରୁଜୁ ହେଇଛି। ଆମେ ଏଟାକୁ ତଦନ୍ତ କରୁଛୁ। ଯିଏ ଲୋକ କିଣୁଛନ୍ତି, ସେମାନେ ଆର୍ମି ଲୋକ କି ଅନ୍ୟ ଲୋକ କିଣୁଛନ୍ତି, କିଏ କିଏ କିଣୁଛନ୍ତି, ସେଟା ଆମେ ତଦନ୍ତ କରିବୁ। ଆଉ ଏଇଟା କେଉଁଠିରୁ ଆଣୁଛନ୍ତି, ସେ ଲୋକ କ'ଣ ପାଇଁ ଏଇଟା ବନାଉଛି, କେଉଁ ଅଥରିଟିରେ ସେ ବନାଉଛି ବୋଲି ସେଟା ମଧ୍ୟ ଆମେ ଭେରିଫିକେସନ୍ କରିବୁ। ଯେ ଓନର୍ ଅଛି, ସେ ଯେତିକି ଆମ ପାଖରେ ଖବର ଅଛି, ସେ ପାଖାପାଖି 10 ବର୍ଷ ହେଲା ପୁରୁଣା ୟୁନିଫର୍ମ ମଧ୍ୟ ବିକ୍ରି କରୁଥିଲା। ଏବେ ସେଇ ବାହାନା, ସେଇ ଟାଇପ୍ରେ ନୂଆ ୟୁନିଫର୍ମ ମଧ୍ୟ ସେ ବିକିବାକୁ ଆରମ୍ଭ କରିଦେଲା।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।